ଯାଜପୁର ବିଧାନସଭା କ୍ଷେତ୍ର ବିଜେପି ପକ୍ଷରୁ ବିରଜା କଲ୍ୟାଣ ମଣ୍ଡପରେ ଆତ୍ମନିର୍ଭରଶୀଳ ସଂକଳ୍ପ ଅଭିଯାନ ଏବଂ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କ ଉପଲବ୍ଧିକୁ ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ହେବାର ସ୍ଲୋଗାନରେ ଏବେ ଦେଶରେ ପରିବର୍ତ୍ତନ ଆରମ୍ଭ ହୋଇଛି। ସ୍ୱଦେଶୀ ସାମଗ୍ରୀର ଚାହିଦା ବଢ଼ୁଥିବା ବେଳେ ସମ୍ମାନର ସହ ନିଜର ଉଦ୍ୟମରେ ଛିଡ଼ା ହେବାକୁ ଏହି ସଂକଳ୍ପ ନୂଆ ବାଟ ଦେଖାଇଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ସୁଦୀପ୍ତ କୁମାର ପଣ୍ଡା, ସମ୍ପାଦକ ସୁରଜଲାଲ ସାମଲ, ରାଜ୍ୟ କୃଷି ମୋର୍ଚ୍ଚା ସଂଯୋଜକ ସୁବାସ ମହାନ୍ତି, ରାଜ୍ୟ ପରିଷଦ ସଦସ୍ୟ ତପନ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରାୟ 150 ବର୍ଷ ତଳେ ଏଇ ଯାଜପୁରର ପୁଣ୍ୟ ମା ବିରଜାଙ୍କ ମାଟିରେ ଏ ଯୋଉ ବନ୍ଦେ ମାତରମ ସଙ୍ଗୀତର ରଚୟିତା ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଏଇ ଯାଜପୁରରେ ଥିଲାବେଳେ ଏଇଠି ହିଁ ଏ ଗୀତର ସଂରଚନା କରିଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ବିଶେଷ କରିକି ସ୍ୱାଧୀନତା ସମୟଠୁ ଆଜି ପର୍ଯ୍ୟନ୍ତ ଇଏ ଆମ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ଆକୁ ଗର୍ବରେ ପ୍ରତି କ୍ଷେତ୍ରରେ ଆକୁ ଗାଆନ୍ତି। ଇଏ ସଙ୍ଗୀତ ପରିବେଷଣ ହେଲେ, ଏ ସଙ୍ଗୀତ ଗାଇଲେ ସମସ୍ତ ନାଗରିକ ଭିତରେ କେବଳ ଇଏ ଗୋଟିଏ ରାଷ୍ଟ୍ରପ୍ରେମର ବହ୍ନିକି ପ୍ରଜ୍ୱଳିତ କରେ ନାହିଁ, ରାଷ୍ଟ୍ର ନିର୍ମାଣର ଗୋଟେ ସଂକଳ୍ପ, ଗୋଟିଏ ତାଙ୍କ ଭିତରେ ମାନସିକ ତାଙ୍କ ଭିତରେ ସୃଷ୍ଟି ହୁଏ। ସେଇ ତାରି ଆଜି ଯେତେବେଳେ 150ତମର ପୂର୍ତ୍ତି ଉତ୍ସବ ଭାରତ ସରକାର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ତମାମ ଦେଶରେ ଏ ବନ୍ଦେ ମାତରମ ସଙ୍ଗୀତର 150ତମ ପୂର୍ତ୍ତି ଉତ୍ସବକୁ ଭାରତୀୟ ଜନତା ପାର୍ଟି ପ୍ରତି ଜିଲ୍ଲାରେ, ପ୍ରତି ମଣ୍ଡଳରେ, ପ୍ରତି କ୍ଷେତ୍ରରେ ଆଜି ପାଳନ କରୁଛି। ସେ ଅବସରରେ ଆଜି ଯାଜପୁର ମାଟିରେ ମା ବିରଜାଙ୍କର ପୀଠରେ, ଇଏ ବିରଜା କଲ୍ୟାଣ ମଣ୍ଡପରେ ଏ କାର୍ଯ୍ୟକ୍ରମଟି କଲାବେଳେ ପ୍ରତ୍ୟେକ ନାଗରିକଙ୍କ ଭିତରେ, ବିଶେଷ କରି ଯାଜପୁରବାସୀଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ଗୋଟେ ନୂଆ ଆନନ୍ଦ ଏବଂ ଉନ୍ମାଦନା ସୃଷ୍ଟି ହେଉଛି। ଏହି ମାଟିରେ ରଚା ଯାଇଥିବା, ଏହି ମାଟିରୁ ତିଆରି ହେଇଥିବା ବନ୍ଦେ ମାତରମ ଗୀତ ଆଜି ସାରା ଭାରତୀୟଙ୍କ ବିଷୟରେ ଗୋଟେ ଜାତୀୟତା ପ୍ରାଣ ସୃଷ୍ଟି କରୁଛି, ଜାତୀୟତା ଭାବକୁ ଉଦ୍ରେକ କରୁଛି, ଇଏ ଆଗକୁ ବଢ଼ାଉଛି। ତା ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ କାର୍ଯ୍ୟକ୍ରମ ଘୋଷଣା ହେଇଛି, ଯେଉଁ ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶା ମୋହନ ମାଝୀଙ୍କର, ବିକଶିତ ଭାରତ ପ୍ରଧାନମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ତିଆରି କରିବା ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆରମ୍ଭ ହେଇଛି। ଆମେ ଆଜି ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଏ ସଂକଳ୍ପ ପତ୍ରରେ ଆଜି ସ୍ୱାକ୍ଷର କରିଛନ୍ତି ଯେ ଆମେ ବିଦେଶୀ ବସ୍ତୁକୁ ବର୍ଜନ କରିବା, ଯଥାସମ୍ଭବ ସ୍ୱଦେଶୀର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ସ୍ୱଦେଶୀ ପ୍ରୀତିକି ଆପଣେଇବା। ଏଥିପାଇଁ ଆଜି ଏ କର୍ମଶାଳା ଅନୁଷ୍ଠିତ ହେଉଥିଲା ଏବଂ ଇଏ ନିଶ୍ଚୟ ବିକଶିତ ଭାରତ ଗଢ଼ିବା ଦିଗରେ ଏକ ସହଯୋଗିତା ଏବଂ ସହଭାଗିତା ହେବ, ଏହା ନିଃସନ୍ଦେହ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଗ୍ରହ କ୍ରମେ ଆଜି ସମଗ୍ର ଭାରତବର୍ଷ ବନ୍ଦେ ମାତରମ ସହିତ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ପାଳନ କରୁଛି। ଏହି ଅବସରରେ ସମସ୍ତେ କିପରି ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ, ଯାହାଦ୍ୱାରା କି ବ୍ୟକ୍ତି ସ୍ୱାବଲମ୍ବୀ ହେଲେ ଦେଶ ସମୃଦ୍ଧ ହେବ, ଦେଶର ବିକାଶ କ୍ଷେତ୍ରରେ ନିଶ୍ଚିତ ରୂପେ ଏକ ସମୃଦ୍ଧିର ପରିଗଣିତ ହେଇପାରିବ ଏ ଦେଶ, ସେଥି ଦିଗରେ ଆମେ ଆମର ପ୍ରଧାନମନ୍ତ୍ରୀ ଆଗ୍ରହ କରିଛନ୍ତି। ସେଥିପାଇଁ ଆଜି ସାରା ଜିଲ୍ଲାରେ, ସମଗ୍ର ଭାରତବର୍ଷ ତଥା ଯାଜପୁର ଜିଲ୍ଲାରେ ଆଜି 7ଟି କନଷ୍ଟିଚୁଏନ୍ସିରେ ପାଳନ କରାଯାଇଛି ଏବଂ ଏଠି ମଧ୍ୟ ଯାଜପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସେହି ପରିପ୍ରେକ୍ଷୀରେ ଆତ୍ମନିର୍ଭର ସଂକଳ୍ପ ଅଭିଯାନ ଆଜି ପାଳନ କରାଯାଉଛି ବନ୍ଦେ ମାତରମ ସହିତ। ଆର ପ୍ରକୃତରେ ବାର୍ତ୍ତା ଅଛି ଯେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆତ୍ମନିର୍ଭର ହୁଅନ୍ତୁ, ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କରନ୍ତୁ, ବିଦେଶୀକି ବର୍ଜନ କରନ୍ତୁ, ଆମ ଦେଶରୁ ଅଧିକ ରପ୍ତାନୀ ହଉ, ଆମଦାନୀ କମ ହଉ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଜର ମାନେ ଲୋକାଲ ଫର ଭୋକାଲ ଆଧାରରେ ଯୋଉ ନିଜ ଅଞ୍ଚଳରେ ତିଆରି କରାଯାଉଥିବା ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ ବିଶେଷ ଭାବରେ ଏବଂ ବିଦେଶୀ ଜିନିଷରୁ ନିଜେ ନିବୃତ୍ତ ରୁହନ୍ତୁ। ଆ ଦ୍ୱାରା ଆମ ଦେଶ ଏକ ସମୃଦ୍ଧି ଦିଗରେ ଯିବ, ଆମେ ସମସ୍ତେ ସ୍ୱାବଲମ୍ବୀ ହେବା, ଆତ୍ମନିର୍ଭରଶୀଳ ହେବା ଏବଂ ଦେଶ ଆମର ବିକଶିତ କ୍ଷେତ୍ରରେ ଆହୁରି ଆଗକୁ ଯିବ।
ଆମ ସାଙ୍ଗରେ ଭୋଜନ କରିକି ଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।